ନମସ୍କାର ଦର୍ଶକ ବନ୍ଧୁ, ଆଜି ଗୁରୁବାର ସନ୍ଧ୍ୟାରେ ଆପଣଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶରୁ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। କାଳିଆ ଯୋଜନା ଠାରୁ ଆରମ୍ଭ କରି ପିଏମ୍ କିଷାନ ଯୋଜନା ପର୍ଯ୍ୟନ୍ତ, ଓଡ଼ିଶାର ପାଣିପାଗ, ସୁନା ଦର, ପେଟ୍ରୋଲ ଦର ଠାରୁ ଆରମ୍ଭ କରି ଆଜିର କୋଭିଡ ଅପଡେଟ୍ ପର୍ଯ୍ୟନ୍ତ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆଜି ସନ୍ଧ୍ୟାରେ ଆସିଥିବା ସମସ୍ତ ଖବର ଆପଣମାନେ ସଠିକ୍ ସମୟରେ ଜାଣିପାରିବେ। ତେବେ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଏଇଭଳି ପ୍ରତିଦିନ ସନ୍ଧ୍ୟାର ସମସ୍ତ ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଆସନ୍ତୁ ଆଜିର ଖବର ଉପରେ ନଜର ପକାଇବା। ନମ୍ବର 1, ଆସନ୍ତାକାଲି ଅପରାହ୍ନ ସୁଦ୍ଧା 11 ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରବଳ ବର୍ଷା ଓ ବଜ୍ରପାତର ଆଶଙ୍କା ଥିବାରୁ ଏହି 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସୂଚନା ମୁତାବକ ଆସନ୍ତାକାଲି ଅପରାହ୍ନ 4ଟା ସୁଦ୍ଧା 11 ଜିଲ୍ଲାକୁ ବର୍ଷା ଓ ବଜ୍ରପାତ ବିପଦ ରହିଛି। ଏହି ସତର୍କ ସୂଚନା ମଧ୍ୟରେ 11ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ପୂର୍ବାନୁମାନ କରି ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ବରଗଡ଼, ଅନୁଗୁଳ, ସମ୍ବଲପୁର, ଦେବଗଡ଼ ଓ ସୁନ୍ଦରଗଡ଼ ଭଳି ଜିଲ୍ଲାଗୁଡ଼ିକ ସତର୍କ କରିବାକୁ ପରାମର୍ଶ ଦେଇଛନ୍ତି ପାଣିପାଗ କେନ୍ଦ୍ର। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତା 10 କିମ୍ବା 11 ତାରିଖ ବେଳକୁ ଏକ ଲଘୁଚାପ ବଳୟ ସୃଷ୍ଟି ହେବ। ଏହା ବାତ୍ୟାରେ ପରିଣତ ହେବ ବୋଲି ଗୋଟିଏ ମଡେଲ କହୁଥିବା ବେଳେ ଆଉ ଏକ ମଡେଲ କହୁଛି ବାତ୍ୟା ହେବ ନାହିଁ, କିନ୍ତୁ ପ୍ରବଳ ବର୍ଷା ହେବ। ବାତ୍ୟା ହେଉ କି ବର୍ଷା ହେଉ, ଯାହା ହେବ ଦଶହରା ବେଳେ ହିଁ ହେବ ବୋଲି ସବୁ ମଡେଲମାନେ ସୂଚନା ଦେଉଛନ୍ତି। ନମ୍ବର 2, ଆଜି 24 ଘଣ୍ଟା ମଧ୍ୟରେ ବାହାରିଲେ 582 ଜଣ କୋଭିଡ ପଜିଟିଭ। ସେପ୍ଟେମ୍ବର ପରେ ଅକ୍ଟୋବରରେ ବି ଆଣିଦେଉଛି ଆଶ୍ୱସ୍ତିକର ଖବର। ଧୀରେ ଧୀରେ ରାଜ୍ୟରେ କରୋନା ସଂକ୍ରମଣ ହାର କମିବାରେ ଲାଗିଛି। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। ଗତ 24 ଘଣ୍ଟା ମଧ୍ୟରେ 582 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,29,994ରେ ପହଞ୍ଚିଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 337 ଜଣ କ୍ୱାରେଣ୍ଟାଇନ୍ରେ ହୋଇଥିବା ବେଳେ 245 ଜଣ ଲୋକାଲ କେସ୍ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 43 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ନମ୍ବର 3, ରାଜ୍ୟରେ ପିଆଜ ଦର ଅଣାୟତ୍ତ। 2 ଦିନ ଭିତରେ କିଲୋ ଉପରେ 20 ଟଙ୍କା ବୃଦ୍ଧି। ପୁଣି ବଢ଼ିଲା ପିଆଜ ଦର। ଅକ୍ଟୋବର ଆରମ୍ଭରୁ ତଥା ପାର୍ବଣ ଋତୁ ଆରମ୍ଭ ହେବା ପୂର୍ବରୁ ପୁଣି ବଢ଼ିଲା ପିଆଜ ଦର। ତୈଳ ଦର ପରେ କନ୍ଦାଇଲା ପିଆଜ। ଗତ 2 ଦିନ ଭିତରେ ପିଆଜ କିଲୋ ଉପରେ 20 ଟଙ୍କା ବୃଦ୍ଧି ପାଇଛି। ମହଙ୍ଗା ମାଡ଼କୁ ନେଇ ଖାଉଟି ହୀନସ୍ତା ହେଉଛନ୍ତି। ଏମିତି ତ ଦର ବୃଦ୍ଧି ହେଲେ ସାଧାରଣ ଲୋକଙ୍କ ପରିବାର ଡାଲାରୁ ହଜିଯିବ ପିଆଜ। ଚଳିତ ସପ୍ତାହର ଆରମ୍ଭରୁ ପିଆଜ କିଲୋ 35 ଟଙ୍କା ଥିବାବେଳେ ଆଜି ସକାଳେ 45ରୁ 50 ଟଙ୍କା ଛୁଇଁଛି। ବାହାର ରାଜ୍ୟରୁ ପିଆଜ କମ୍ ଆସୁଥିବାରୁ ଦର ବୃଦ୍ଧି ପାଉଥିବା କୁହାଯାଉଛି। ଲଗାଣ ବର୍ଷା ଫଳରେ ନାସିକର ଗୋଦାମଗୁଡ଼ିକ କ୍ଷତିଗ୍ରସ୍ତ ହେଉଥିବାରୁ ପିଆଜ ନଷ୍ଟ ହୋଇଯାଇଛି ବୋଲି ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଏହାରି କାରଣରୁ ପିଆଜ ଦର ବଢ଼ିବାରେ ଲାଗିଛି। ନମ୍ବର 4, ମାଟ୍ରିକ ପରୀକ୍ଷା ପରି ଅଷ୍ଟମରୁ ଲାଗୁ ହେବ ସେଟ୍ ପ୍ରଶ୍ନପତ୍ର। ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବା ଲାଗି ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ସାଙ୍ଗକୁ ସ୍କୁଲଗୁଡ଼ିକର ଭିତ୍ତିଭୂମି ପାଳନ ଲାଗି ଆବଶ୍ୟକ ମୌଳିକ ବ୍ୟବସ୍ଥା ସଜାଡ଼ିବା ପାଇଁ ମଧ୍ୟ ବିଭାଗ ପକ୍ଷରୁ ଅର୍ଥ ବ୍ୟୟ ହେଉଛି। ତେବେ ରାଜ୍ୟରେ ମାଟ୍ରିକରେ ପାସ୍ ହାର ବୃଦ୍ଧି ପାଇଁ ଖୁବ୍ ଶୀଘ୍ର ଏକ ନୂତନ ବ୍ୟବସ୍ଥା ଲାଗୁ କରାଯିବ। ଅଷ୍ଟମରୁ ପାସ୍ ଫେଲ୍ ଲାଗୁ କରାଯିବ। ଏନେଇ ବିଭାଗ ପକ୍ଷରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଥିବା ବେଳେ ଆସନ୍ତା ଶିକ୍ଷାବର୍ଷରୁ ଏହି ବ୍ୟବସ୍ଥାକୁ ଲାଗୁ କରାଯିବ ବୋଲି ମଧ୍ୟ ନିଷ୍ପତ୍ତି ହୋଇଛି। ପୂର୍ବରୁ ପାସ୍ ଫେଲ୍ ଉଚ୍ଛେଦ ହୋଇଥିବାରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ପରୀକ୍ଷାରେ ଫେଲ୍ କରାଯାଉନଥିଲା, କିନ୍ତୁ ବର୍ତ୍ତମାନ ସମୟର ପରୀକ୍ଷା ଢାଞ୍ଚା ଚେଞ୍ଜ ହେବାକୁ ଯାଉଛି। ନମ୍ବର 5, ବିଶ୍ୱର ପ୍ରଥମ ମ୍ୟାଲେରିଆ ଟିକାକୁ ମିଳିଲା ଅନୁମୋଦନ। ବିଶ୍ୱର ପ୍ରଥମ ମ୍ୟାଲେରିଆ ଟିକାର ବ୍ୟବହାର ପାଇଁ ଅନୁମୋଦନ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସଂଗଠନ ପକ୍ଷରୁ RTSS AS01 malaria ଟିକାକୁ ଗ୍ରୀନ୍ ସିଗ୍ନାଲ ଦିଆଯାଉଥିବା WHOର ସୂଚନା ମିଳିଛି। ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ RTSS AS01 malaria ଟିକା ହେଉଛି ମଶା କାମୁଡ଼ିବା ଦ୍ୱାରା ବ୍ୟାପୁଥିବା ସଂକ୍ରମଣ ବିରୋଧରେ ବିଶ୍ୱର ପ୍ରଥମ ଟିକା। ସାରା ବିଶ୍ୱରେ ମଶା ଜନିତ ସଂକ୍ରମଣ ଯୋଗୁଁ ପ୍ରତିବର୍ଷ 4 ଲକ୍ଷ ଲୋକ ପ୍ରାଣ ହରାଉଛନ୍ତି। ବିଶେଷ କରି ଆଫ୍ରିକାର ପିଲାମାନେ ଏହି ରୋଗରେ ପ୍ରାଣ ହରାଇଥାନ୍ତି। ତେଣୁ RTSS AS01 malaria ଟିକା ଏହା ବିରୋଧରେ ଗେମ୍ ଚେଞ୍ଜର ସାବ୍ୟସ୍ତ ହେବ ବୋଲି କୁହାଯାଉଛି। ନମ୍ବର 6, ସ୍କୁଲରେ ପଶି ଆତଙ୍କବାଦୀଙ୍କ ଗୁଳିମାଡ଼, 2 ଜଣ ଶିକ୍ଷକଙ୍କୁ ହତ୍ୟା। ଜାମ୍ମୁ କାଶ୍ମୀରରେ ଶ୍ରୀନଗରରେ ଆତଙ୍କବାଦୀ ଆକ୍ରମଣ। ଆତଙ୍କବାଦୀମାନେ ଆଜି ଏକ ସ୍କୁଲକୁ କରିଛନ୍ତି ଟାର୍ଗେଟ। ଆତଙ୍କବାଦୀମାନେ 2 ଜଣ ଶିକ୍ଷକଙ୍କୁ ଗୁଳି କରି ହତ୍ୟା କରିଥିବା ନେଇ ଖବର ସାମ୍ନାକୁ ଆସୁଛି। ମୃତକଙ୍କ ଭିତରେ ମହିଳା ପ୍ରିନ୍ସିପାଲ ସତୀନନ୍ଦର କୌର ରହିଛନ୍ତି ଓ ସେହିଭଳି ଅନ୍ୟ ଶିକ୍ଷକ ଜଣେ ହେଲେ ଦୀପକ ଚାନ୍ଦ। କୁହାଯାଉଛି ଯେ ଏହା ଏକ ଟାର୍ଗେଟ କିଲିଂ। ଆତଙ୍କବାଦୀମାନେ ଯେଉଁଠାରେ ଆକ୍ରମଣ କରିଛନ୍ତି ତାହା ଏକ ହାଇ Secondary school. ସ୍କୁଲକୁ ଯେତେବେଳେ ଦୁଇ ଜଣ ଶିକ୍ଷକ ଆସିଥିଲେ, ଆତଙ୍କବାଦୀମାନେ ଦୁଇ ଶିକ୍ଷକଙ୍କ ମୁଣ୍ଡକୁ ଅତି ପାଖରୁ ଗୁଳି କରିଥିଲେ। 2ରୁ 3 ଜଣ ଆତଙ୍କବାଦୀ ଏହି ଆକ୍ରମଣ କରିଥିଲେ। ଶିକ୍ଷକଙ୍କୁ ହତ୍ୟା କରିବା ପରେ ଆତଙ୍କବାଦୀମାନେ ଖସି ପଳାଇଥିଲେ। ସ୍ଥାନୀୟ ଅଞ୍ଚଳରେ ଏବେ ସର୍ଚ୍ଚ ଅପରେସନ ଜାରି ରହିଛି। ନମ୍ବର 7, ପୁଣି ଥରେ କାଳିଆ ଯୋଜନାରେ ଆସିଲା ବଡ଼ ଖୁସି ଖବର। କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ଜାନୁଆରୀ ମାସ ପ୍ରଥମ ସପ୍ତାହରେ ମିଳିବା ନେଇ ଆଜି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ଯେଉଁମାନେ ବି ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ସରକାର ନିବେଦନ କରିଛନ୍ତି ଯଥାଶୀଘ୍ର ଯାଇ ନିଜ ନିଜ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ କରିନିଅନ୍ତୁ। ଯଦି ଆଧାର ଲିଙ୍କ ହୋଇନଥିବ ବା ଡିଲିଙ୍କ ହୋଇଯାଇଥିବ, ତାହେଲେ ଆପଣମାନେ ସରକାରଙ୍କ ପକ୍ଷରୁ ଦିଆଯାଉଥିବା କାଳିଆ ଯୋଜନା ଟଙ୍କା ପାଇପାରିବେ ନାହିଁ। ତେଣୁ ସରକାରଙ୍କ ପକ୍ଷରୁ ନିବେଦନ କରାଯାଇଛି, ଆପଣମାନେ ଥରୁଟିଏ ବ୍ୟସ୍ତ ବିବ୍ରତ ନ ହୋଇ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ହୋଇଛି ନାହିଁ ଥରୁଟିଏ ଯାଞ୍ଚ କରିନିଅନ୍ତୁ। କାହିଁକିନା ସରକାର ଟଙ୍କା ପଠାଉଛନ୍ତି ଡିବିଟି ମାଧ୍ୟମରେ, ଯାହାପରେ ଆପଣଙ୍କ ବ୍ୟାଙ୍କ ସହିତ ଆଧାର ଲିଙ୍କ ହୋଇଥିବା ନିହାତି ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କାଳିଆ ଯୋଜନା ଟଙ୍କା ପାଉଛନ୍ତି କି ନାହିଁ କମେଣ୍ଟ ବକ୍ସରେ ଆମକୁ ୟେସ୍ ନୋ ଲେଖି ନିଶ୍ଚିତ ଜଣାନ୍ତୁ। ଯାହାପରେ କୌଣସି ସରକାରୀ ଅଧିକାରୀ ଯଦି ଆମର ଏ ଭିଡ଼ିଓକୁ ଦେଖୁଥାନ୍ତି, ତାହେଲେ ଆପଣ ହୁଏତ ବହୁତ ସାରା ସାହାଯ୍ୟ ସହଯୋଗ ପାଇପାରିବେ। ନମ୍ବର 8, କମିଲା ସୁନା ଦର କିନ୍ତୁ ବଢ଼ୁଛି ରୂପା। ଜାଣନ୍ତୁ ଆଜି କେତେ ରହିଛି ଆପଣଙ୍କ ସହରରେ ସୁନା ଏବଂ ରୂପାର ମୂଲ୍ୟ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 150 ଟଙ୍କା କମି 45,750 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 170 ଟଙ୍କା କମି 49,910 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱର ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 43,730 ଟଙ୍କା ଥିବାବେଳେ 47,500 ଟଙ୍କା ରହିଛି 24 କ୍ୟାରେଟ୍ ସୁନା ମୂଲ୍ୟ। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସୁଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 45,680 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 46,680 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ସେହିପରି କୋଲକାତାରେ ଯଥାକ୍ରମେ 22 କ୍ୟାରେଟ୍ ସୁନା ମୂଲ୍ୟ 46,000 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 48,700 ଟଙ୍କା ରହିଛି। ଅନ୍ୟପଟେ ଆଜି ରୂପା କିନ୍ତୁ ବୃଦ୍ଧି ପାଇଛି। ଆଜି ରୂପା କିଲୋଗ୍ରାମ ପ୍ରତି 100 ଟଙ୍କା ବଢ଼ି 60,700 ଟଙ୍କା ଥିବା ନେଇ ଜଣାପଡ଼ିଛି। ନମ୍ବର 9, ଦୁଇଗୁଣ ହେବ ପିଏମ୍ କିଷାନ ଟଙ୍କା। 2000 ବଦଳରେ ଏଣିକି ଚାଷୀମାନେ ପାଇବେ 4000 ଟଙ୍କା। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନାରେ ମିଳୁଥିବା ଆର୍ଥିକ ସହାୟତାକୁ ଦୁଇଗୁଣା କରିବା ଉପରେ ବିଚାର କରୁଛନ୍ତି। ରିପୋର୍ଟ ମୁତାବକ ହିତାଧିକାରୀ ଚାଷୀଙ୍କୁ 2000 ଟଙ୍କା ପରିବର୍ତ୍ତେ 4000 ଟଙ୍କା କିସ୍ତି ମିଳିପାରେ। ଯଦି ଏଭଳି ହୁଏ, ତେବେ ଦେଶର ଯୋଗ୍ୟ ହିତାଧିକାରୀ ଚାଷୀମାନେ ବର୍ଷକୁ 6000 ଟଙ୍କା ପରିବର୍ତ୍ତେ 12,000 ଟଙ୍କା ପାଇପାରିବେ। ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଏନେଇ ଘୋଷଣା କରିପାରନ୍ତି ବୋଲି ରିପୋର୍ଟରେ ଦର୍ଶାଯାଇଛି। ରିପୋର୍ଟରୁ ଜଣାପଡ଼ୁଛି ଯେ ବିହାରର କୃଷିମନ୍ତ୍ରୀ ଅମରେନ୍ଦ୍ର ପ୍ରତାପ ସିଂ ନିକଟରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଓ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଭେଟିଥିଲେ। ଏହି ବୈଠକରେ ପିଏମ୍ କିଷାନ ସ୍କିମ୍ରେ ମିଳୁଥିବା ଆର୍ଥିକ ସହାୟତାକୁ ଦ୍ୱିଗୁଣା କରାଯିବା ଉପରେ ଆଲୋଚନା ହୋଇଥିଲା, କିନ୍ତୁ ଏହାକୁ ନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇନାହିଁ। ନମ୍ବର 10, ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟକ୍ରମ ତ୍ୱରାନ୍ୱିତ। ଦ୍ୱିତୀୟ ପର୍ଯ୍ୟାୟରେ 3300 ସ୍କୁଲ ସାମିଲ। ରାଜ୍ୟ ସରକାରଙ୍କ 5ଟି ଅନ୍ତର୍ଗତ ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଦିଗରେ ପଦକ୍ଷେପ ନିଆଯାଇଛି। ଏ ପ୍ରକାରରେ 5000ରୁ ଅଧିକ ସ୍କୁଲର ପରିବର୍ତ୍ତନ ହେବ। ପ୍ରାଥମିକ ବିଦ୍ୟାଳୟର 1072ଟି ସ୍କୁଲର ରୂପାନ୍ତରଣ ପରିବର୍ତ୍ତନ ହୋଇଛି। ଗଞ୍ଜାମ ଜିଲ୍ଲାରୁ ଆରମ୍ଭ ହୋଇଥିବା ସ୍କୁଲ ରୂପାନ୍ତରଣ ପ୍ରକ୍ରିୟା ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଅନ୍ୟ ଜିଲ୍ଲାଗୁଡ଼ିକରେ ଜାରି ରହିଛି। ସେଗୁଡ଼ିକ କିଭଳି ଯୁଦ୍ଧକାଳୀନ ଭିତରେ ଅଗ୍ରଗତି କରିବ ସେ ପ୍ରତି ଗୁରୁତ୍ୱାରୋପ କରିବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ରାଜ୍ୟ ସରକାର ଦୁଇଟି ପର୍ଯ୍ୟାୟରେ 4372ଟି ବିଦ୍ୟାଳୟ ରୂପାନ୍ତରଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ସନ୍ଧ୍ୟାର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆଜି ସନ୍ଧ୍ୟାରେ ଆସିଥିବା ସମସ୍ତ ଖବର ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିବ। ଯଦି ପ୍ରତ୍ୟେକ ଦିନ ଏଭଳି ସନ୍ଧ୍ୟାର ଖବର ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ପ୍ରତିଦିନ ସନ୍ଧ୍ୟା ହେଉ କିମ୍ବା ସକାଳ ହେଉ ଦେଶ ବିଦେଶର ଟିକିନିଖି ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।